ଆସନ୍ତୁ ଆଜି ଆମେମାନେ ଗରମ ଗରମ ଚପ୍ର ରେସିପି ବନାଇବା। ଦେଖନ୍ତୁ, ଏଠାରେ ମୁଁ ବିରି ଚପ୍ ବନାଇଛି। ଆପଣମାନେ ତ ବେସନରେ ଚପ୍ ବନାଇ ଖାଇଥିବେ, କିନ୍ତୁ ଏହିପରି ଭାବରେ ବିରି ଚପ୍, ବିରି ଏବଂ ସୁଜିରେ ଚପ୍ ବନାଇ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଏବଂ ସ୍ୱାଦିଷ୍ଟ ଲାଗୁଛି। ଏହାକୁ ଆପଣମାନେ ବର୍ଷା ଦିନେ ବନାଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏଇ ବିରି ଚପ୍ ବନାଇବା ପାଇଁ ଗୋଟେ ଗିନା ବିରି ନେଇଛି। ଏଠାରେ ମୁଁ 100 ଗ୍ରାମ ବିରି ନେଇଛି। 100 ଗ୍ରାମ ବିରିରୁ ମୁଁ ଏଠାରେ ଦେଖନ୍ତୁ ସୁଜି ନେଇଯାଇଛି 400 ଗ୍ରାମ। ମୁଁ ଏଠାରେ 400 ଗ୍ରାମ ବିରି ପାଇଁ 400 ଗ୍ରାମ ସୁଜି ନେଇଛି। ଏ ବିରିକୁ ଆମେ ଭଲ ଭାବରେ ପାଣିରେ ଭିଜେଇ ଦେବା ଏବଂ ସୁଜିକୁ ମଧ୍ୟ ଅଲଗା ପାଣିରେ ଭିଜେଇ ଦେବା। ଦେଖନ୍ତୁ, ମୁଁ ସୁଜିକୁ ଏବଂ ବିରିକୁ ଭଲ ଭାବରେ ପାଣିରେ ଭିଜେଇ ଦେଲି। ଦେଖନ୍ତୁ, ସୁଜିରେ ଯେତିକି ପାଣି ଆପଣଙ୍କୁ ଭିଜିବା ପାଇଁ ଆବଶ୍ୟକ ସେତିକି ପାଣି ଦେବେ। ଦେଖନ୍ତୁ, ମୁଁ ଯେତିକି ସୁଜି ନେଇଥିଲି ସେତିକି ପାଣି ମଧ୍ୟ ନେଇଥିଲି। ଏଥିମଧ୍ୟରୁ ସବୁତକ ପାଣି ମୋର ଏଠାରେ ଲାଗିଗଲା। ଦେଖନ୍ତୁ, ସୁଜି ଏହିଭଳି ଭାବରେ ଭଲ ଭାବରେ ଗୋଳାଇବା ପରେ ମୁଁ ଏହା ଉପରେ ଆଉ କିଛି ପରିମାଣର ପାଣି ରଖିଦେବା, କାରଣ ଆମର ଉପର ଲେୟରରେ ପାଣି ନଥିଲେ ଉପର ଅଂଶଟି ସୁଜିର ଶୁଖିଯିବ ଏବଂ ଏହା ସୁଜିଟି ପାଣି ଭିତରେ ଭଲ ଭାବରେ ଭିଜିକି ରହିବ। ଦେଖନ୍ତୁ, ମୁଁ ଏଠାରେ ବିରିର ମଧ୍ୟ ପାଣିକୁ ପୂରାଇ ଦେଲି। ବିରିକୁ, ସୁଜି ଏବଂ ବିରିକୁ ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ଆପଣମାନେ ଭିଜେଇକି ରଖିପାରିବେ। ଦେଖନ୍ତୁ, ମୁଁ ଏହି ସମୟ ମଧ୍ୟରେ ଚପ୍ ବନାଇବା ପାଇଁ ମୁଁ ଏଠାରେ କେବଳ ଆଳୁ ନେଇଛି। ଦେଖନ୍ତୁ, ମୁଁ ଏଠାରେ 6ଟି ଆଳୁ ନେଇଛି, ଭଲ ଭାବରେ ଧୋଇକି ନେଇଯାଇଛି। ଏହାକୁ ଆମେ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା ଏବଂ ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇଦେଲେ ଆମର ଆଳୁଟି ଭଲ ଭାବରେ ସିଝିଯିବ। ସେଥିପାଇଁ ମୁଁ ଦେଖନ୍ତୁ ପ୍ରେସର କୁକରରେ ଆଳୁକୁ ପୂରାଇ ଭଲ ଭାବରେ ବସେଇ ନେଇଯିବି। ଦେଖନ୍ତୁ, ଆମର ବର୍ତ୍ତମାନ ମୁଁ ଏଠାରେ ଦେଢ଼ ଘଣ୍ଟା ହୋଇଯାଇଛି। ଦେଢ଼ ଘଣ୍ଟା ଭିତରେ ଆମର ଯେଉଁ ବିରିଟି ଭଲ ଭାବରେ ପାଣିକୁ ସୋକ୍ କରିଯାଇଛି। ଏହାକୁ ଆମେ ଭଲ ଭାବରେ ଧୋଇକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ବିରିଟିକୁ ଭଲ ଭାବରେ ଧୋଇକି ପାଣି ପୁରାଇ ନେଇଯାଇଛି। ବର୍ତ୍ତମାନ ଏଇ ବିରିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡରେ ପତଳା କରି ବାଟିକି ନେଇଯିବା। ଦେଖନ୍ତୁ, ମୁଁ ସବୁତକ ବିରି ଏଥିରେ ପୂରାଇ ଦେଲି। ମିକ୍ସ ଜାର୍ରେ ପୂରାଇ ଏହାକୁ ଭଲ ଭାବରେ ପେଶିକି ନେଇଯିବା। ବିରିକୁ ପେଶିବା ପାଇଁ ମୁଁ ଏଥିରେ କିଛି ପାଣି ଦେଇଦେଲି ଏବଂ ବର୍ତ୍ତମାନ ଦେଖନ୍ତୁ ବିରିଟାକୁ ପେଶିବା ପାଇଁ ରଖିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜିକୁ ଆମେ ଗୋଟେ ବଡ଼ ଜାଗା ଭିତରକୁ ବାହାର କରି ନେଇଯିବା। ଦେଖନ୍ତୁ, ସୁଜିଟି ସବୁତକ ପାଣିକୁ ସୋକ୍ କରି ନେଇଯାଇଛି ଏବଂ ଦେଖନ୍ତୁ ଏଠାରେ ଆମର ବିରିଟି ଭଲ ଭାବରେ ମିକ୍ସ ହୋଇଯାଇଛି, ମିକ୍ସ ହୋଇ ବାଟି ହୋଇଯାଇଛି। ଦେଖନ୍ତୁ, ପୁରା ପ୍ଲେନ୍ ଭାବରେ ଆମେ ଏହାକୁ ବାଟି ନେଇଯାଇଛେ। ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ଗ୍ରାଇଣ୍ଡିଙ୍ଗକୁ ଜାର୍କୁ କିଛି ପାଣି ଦେଇ ଧୋଇବା ପରେ ଯେତିକି ପାଣି ବାହାରିବ ସେତିକି ପାଣି ହିଁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା ଏବଂ ଏଥିରେ କିଛି ଖାଇବା ସୋଡ଼ା ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ଖାଇବା ସୋଡ଼ା ପକାଉଛି। ଦେଖନ୍ତୁ, ସୋଡ଼ା ପକାଇବା ପରେ ଆମେ ଏହାକୁ ଭଲ ଭାବରେ ହାତରେ ଚକଟିକି ବିରି ଏବଂ ସୁଜି, ସୋଡ଼ା ଏବଂ ଲୁଣକୁ ଭଲ ଭାବରେ ମିକ୍ସ କରିଦେବା, ଯେପରି ସୋଡ଼ାଟି ଭଲ ଭାବରେ ଏଥିରେ ମିକ୍ସ ହୋଇଗଲେ ଆମର ଚପ୍ଟି ବହୁତ ସଫ୍ଟ ଆସିବ ଏବଂ ଖାଇବାକୁ ମଧ୍ୟ ବହୁତ ନରମ ଆସିବ। ବର୍ତ୍ତମାନ ଦେଖନ୍ତୁ, ସୁଜି ଏବଂ ବିରି ଭଲ ଭାବରେ ମିକ୍ସ ହୋଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଏଇ ଥିକନେସ୍ର ଆପଣମାନେ ସୁଜିକୁ ଏବଂ ବିରିକୁ ଗୋଳେଇ ନେଇଯିବେ। ଦେଖନ୍ତୁ, ମୁଁ ଏଠାରେ କିଛି ଜିରା ପକାଇଦେଲି। ଆପଣମାନଙ୍କ ପାଖରେ ଜୁଆଣି ମଧ୍ୟ ଥିଲେ ଏଥିରେ ପକାଇ ପାରିବେ। ମୁଁ ଏଥିରେ ଜିରା ପକାଉଛି। ଏଥିରେ ଚପ୍ ବନାଇବା ପାଇଁ ଏଥିରେ କୌଣସି କଞ୍ଚା ଲଙ୍କା କିମ୍ବା ଭୃସଙ୍ଗ ପତ୍ରର ଆବଶ୍ୟକତା ନାହିଁ, କେବଳ ଏତିକିରେ ହିଁ ଆପଣମାନେ ଚପ୍ ବନାଇବେ। ବର୍ତ୍ତମାନ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆମର ଆଳୁଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ମୁଁ ଆଳୁଟିକୁ ପ୍ରେସର କୁକରରେ ବସାଇ ନେଇଯାଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆଳୁର ଚୋପାକୁ ଭଲ ଭାବରେ ଛଡ଼ାଇଦେବା। ଦେଖନ୍ତୁ, ମୁଁ ଏଠାରେ ଆଳୁ ଚୋପାକୁ, ସବୁତକ ଆଳୁର ଚୋପାକୁ ଭଲ ଭାବରେ ମୁଁ ଛଡ଼ାଇକି ନେଇଯିବି। ଆପଣମାନେ ଚାହିଁବେ ତ ଚୋପା ଛଡ଼ାଇ ମଧ୍ୟ ଆଳୁକୁ ସିଝାଇ ପାରିବେ, କିନ୍ତୁ ମୁଁ ଏଠାରେ ଗୋଟା ସିଝାଇଥିଲି। ଏହାପରେ ମୁଁ ଏହାକୁ ଚୋପା ଛଡ଼ାଇ ନେଇଯାଉଛି। ବର୍ତ୍ତମାନ ଏହାକୁ ହାତରେ ଚକୁଡ଼ିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଆଳୁଟିକୁ ଏତିକି ଚକୁଡ଼ିକି ନେଇଯିବା। ଏହାପରେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ଚପ୍ରେ ମସଲା ଦେବା ପାଇଁ ମୁଁ ଏଠାରେ 2ଟି ପିଆଜ ନେଇଛି ଏବଂ ଟିକେ ଅଦା ନେଇଯାଇଛି ଏବଂ ଗୋଟେ ରସୁଣକୁ ଚୋପା ଛଡ଼ାଇ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଛୋଟ ଚାମଚ ଜିରା ନେଇଛି। ଦେଖନ୍ତୁ, ଏଠାରେ ମୁଁ ଲୁଣ ନେଇଯାଇଛି ମସଲାରେ ପକାଇବା ପାଇଁ। ଆଳୁ ହିସାବରେ ଆମେ ଏଥିରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ହାଫ୍ ଛୋଟ ଚାମଚ ଏଥିରେ ଧନିଆ ଗୁଣ୍ଡ ନେଇଛି ଏବଂ ହାଫ୍ ଛୋଟ ଚାମଚ ମୁଁ ଏଥିରେ ହଳଦୀ ଗୁଣ୍ଡ ନେଇଛି। ଏଠାରେ ମୁଁ ହାଫ୍ ଛୋଟ ଚାମଚ ମୁଁ ଏଠାରେ ଲଙ୍କା ଗୁଣ୍ଡ ନେଇଯାଇଛି ଏବଂ ହାଫ୍ ଛୋଟ ଚାମଚ ମୁଁ ଏଠାରେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ନେଇଛି ଏବଂ ହାଫ୍ ଛୋଟ ଚାମଚ ମୁଁ ଏଥିରେ ଗରମ ମସଲା ପାଉଡ଼ର ପକାଇବି, ଏହାକୁ ନେଇଛି। ବର୍ତ୍ତମାନ ଆମେ ମସଲା ତୟାର କରିବା। ସେଥିପାଇଁ ମୁଁ ସବୁତକ ପିଆଜ, ରସୁଣ, ଅଦାକୁ ମିକ୍ସି ଜାର୍ରେ ପକାଇଦେଲି ଏବଂ ଜିରାକୁ ମଧ୍ୟ ଏଥିରେ ପକାଇଦେବା। ଯେତେକ ମସଲା ଗୁଣ୍ଡ ଅଛି ସବୁତକ ଆମେ ଏଥିରେ ପକାଇଦେବା, କିନ୍ତୁ ଏଥିରେ ଆମେ କଲର୍ ଗୁଣ୍ଡକୁ ପଛରେ ପକାଇବା। ଦେଖନ୍ତୁ, ମୁଁ ଅଦାଟାକୁ ଏଥିରେ କାଟିକି ପକାଉଛି ଜଲ୍ଦି ମିକ୍ସ ହୋଇଯିବା ପାଇଁ, ଗ୍ରାଇଣ୍ଡିଙ୍ଗ ହୋଇଯିବା ପାଇଁ। ଏ ସବୁତକରେ କିଛି ପାଣି ଦେଇଦେବା। ଦେଇକିରି ଆମେ ଏକାଥରକେ ଏହାକୁ ପେଷ୍ଟ ବନାଇକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ବିଲକୁଲ ଭାବରେ ପେଷ୍ଟ ବନିକି ତୟାର ହୋଇଯାଇଛି, ମସଲା ଆମର ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ କଷିକି ନେଇଯିବା। ସେଥିପାଇଁ ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରୁଛି। ଦେଖନ୍ତୁ, ସୋରିଷ ତେଲକୁ ଭଲ ଭାବରେ ଗରମ କରି ନେଇଯିବେ। ସୋରିଷ ତେଲ ଭଲ ଭାବରେ ଗରମ ହେବା ଦ୍ୱାରା ଆମର ମସଲାର ସ୍ୱାଦ ବହୁତ ଭଲ ଆସିଥାଏ ଏବଂ ସ୍ମେଲ୍ ମଧ୍ୟ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ମସଲା ପକାଇଦେଲି ଏବଂ ତେଲ ମଧ୍ୟରେ ମୁଁ ଯେଉଁ କଲର୍ ଗୁଣ୍ଡ ନେଇଥିଲି, କାଶ୍ମୀର ଚିଲି ପାଉଡ଼ର, ମୁଁ ତାକୁ ପକାଇଦେଲି ଏବଂ ସ୍ୱାଦ ଅନୁସାରେ ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଇଲି। ଆଳୁ ଅନୁଯାୟୀ ଆପଣମାନେ ଲୁଣ ପକାଇବେ, ଯେତିକି ଆଳୁ ନେଇଯାଇଥିବେ ସେଇ ଅନୁସାରେ ଆପଣମାନେ ଲୁଣ ପକାଇବେ। ଦେଖନ୍ତୁ, ବିରି ଚପ୍ ବନାଇବା ପାଇଁ ଆପଣମାନେ ଅଧିକ ବିରିର ବ୍ୟବହାର କଲେ ଆପଣଙ୍କର ଚପ୍ଟି ବହୁତ ସଫ୍ଟ ଆସିବ ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ଭଲ ଭାବରେ କଷି ହୋଇଯିବା ପରେ ମୁଁ ଏହାକୁ ଆଳୁରେ ଅଜାଡ଼ି ଦେବି, କିମ୍ବା ଆପଣମାନେ ଆଳୁକୁ ମଧ୍ୟ ମସଲାରେ ଅଜାଡ଼ି ଭଲ ଭାବରେ ଫେଣ୍ଟିକି ନେଇଯିବେ। ମୁଁ କିନ୍ତୁ ମସଲାକୁ ଜାରିବା ପରେ ଆଳୁରେ ଏହାକୁ ଅଜାଡ଼ି ଏହାକୁ ଭଲ ଭାବରେ ଆଳୁ ଏବଂ ମସଲାକୁ ଚକଟିକି ମିକ୍ସ କରିଦେବା। ଦେଖନ୍ତୁ, ଆଳୁଟିକୁ ଭଲ ଭାବରେ ପ୍ଲେନ୍ କରି ଚକଟି ନେଇଯିବା। ମସଲାଟି ଆମର ଗରମ ଅଛି, ସେଥିପାଇଁ ମୁଁ ଖରିକାରେ ଏହାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ଚକଟି ହୋଇଯିବା ସହିତ ଭଲ ଭାବରେ ମସଲାଟି ମଧ୍ୟ ମିକ୍ସ ହୋଇଯାଇଛି। ବର୍ତ୍ତମାନ କିଛି ସମୟ ପରେ ଆମ ମସଲାଟି ଥଣ୍ଡା ହୋଇଯିବା ଦ୍ୱାରା ମୁଁ ଏହାକୁ ହାତରେ ଭଲ ଭାବରେ ଚକଟିକି ନେଇଯାଉଛି। ଆଳୁଟିକୁ ବିଲକୁଲ ପ୍ଲେନ୍ ଭାବରେ ଆମେ ଏହାକୁ ଚକଟି ଦେଇଯିବା। ବର୍ତ୍ତମାନ ଏହାକୁ କଭର୍ କରିକି ରଖି ନେଇଯିବା। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମେ ବିରି ଆମ ଯେଉଁ ଆଣ ବନେଇଥିଲେ ଚପ୍ ପାଇଁ, ସେଥିରେ ଆମେ ଗୁଳା କରିକି ଆଳୁଟିକୁ ପକାଇଦେବା। ଦେଖନ୍ତୁ, ଏହିପରି ଆପଣମାନେ ବଡ଼ି ପରି ଛୋଟ ଛୋଟ ଗୁଳା କରିକି ଆଣରେ ଏହିପରି ଆମେ ପକାଇଦେବା ପ୍ରଥମେ। ଦେଖନ୍ତୁ, ମୁଁ ଏଥିରେ ଯେତିକି ଆଳୁ ଧରିବ, ଜାଗା ଧରିବ, ସେଇ ଅନୁସାରେ ମୁଁ ଆଳୁକୁ ଗୁଳା କରି ପକାଇଦେଲି। ଏବଂ ଆପଣମାନେ ଚପ୍କୁ ବନାଇବା ପାଇଁ ତେଲକୁ ପ୍ରଥମେ ଗରମ କରି ନେଇଯିବା। ଦେଖନ୍ତୁ, ମୁଁ ତେଲକୁ ଗରମ କରିବା ସମୟ ଭିତରେ ଆମେ ହାତରେ କିଛି ତେଲ ଲଗାଇ, ତେଲ କିମ୍ବା ପାଣି ଲଗାଇ ନେଇଯିବା। ପାଣି ଲଗାଇବା ପରେ ଏହାକୁ ଦେଖନ୍ତୁ, ଏହିପରି ଭାବରେ ଆଳୁରେ ଆଣଟିକୁ ଭଲ ଭାବରେ ଚାରିପଟରେ ଲଗାଇଦେବା। ଦେଖନ୍ତୁ, ଏହିପରି ଭାବରେ ଆଣକୁ ଚପ୍ ଗୁଳାରେ ପକାଇଦେବେ ଏବଂ ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ତେଲ ଗରମ ହୋଇଯିବା ପରେ ଏଥିରେ ଆମେ ପକାଇ ନେଇଗଲେ। ଦେଖନ୍ତୁ, ତେଲ ଭଲ ଭାବରେ ହିଟ୍ ହେଲା ପରେ ଚପ୍କୁ ପକାଇବା ଏବଂ ଚପ୍ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ ଚପ୍କୁ ପକାଇ ଚାଲିବା। ବର୍ତ୍ତମାନ ତେଲ ଅଧିକ ଗରମ ଥିବାରୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଚପ୍ ପକାଉଛି। ଦେଖନ୍ତୁ, ଚପ୍ ଆମେ ଲଗାତାର ଏହିପରି ପକାଇ ଚାଲିବା। ଯେତିକି ଚପ୍ ଆମର କଢ଼ାଇରେ ଜାଗା ଧରିବ, ସେତିକି ସେଇ ଅନୁଯାୟୀ ଆମେ ପକାଇବା, ଅଧିକ ପକାଇବା ନାହିଁ, କାରଣ ଅଧିକ ପକାଇଲେ ଏହା ଜାକି ହୋଇ ଭଲ ଭାବରେ ଚପ୍ଟି ଫୁଲିବ ନାହିଁ। ସେଥିପାଇଁ ମୁଁ ଏହାକୁ ଲୋ କରିକି ଗ୍ୟାସ୍ର ଫ୍ଲେମ୍କୁ ପକାଇ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଭଲ ଭାବରେ ଭାଜି ନେଇଯିବା। ଏହିପରି ଭାବରେ ଆମେ ସବୁତକ ଚପ୍ ପକାଇବା ପରେ ଏହାକୁ ଓଲଟାଇ ଭଲ ଭାବରେ ଭାଜି ନେବା, କାରଣ ଚପ୍ଟି ଭଲ ଭାବରେ ଛାଣି ହୋଇଲେ ଯାଇ ଆମର ଚପ୍ର ସ୍ୱାଦ ବହୁତ ଭଲ ଆସିବ। କଞ୍ଚା ରହିଲେ ଏହା ଭିତରୁ ଆଣ କଞ୍ଚା ରହିଥାଏ, ସେଥିପାଇଁ କଞ୍ଚା ରଖିବା ନାହିଁ। ଦେଖନ୍ତୁ, ସବୁତକ ଚପ୍ ପକାଇବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିକି ନେଇଯିବା। ଚପ୍କୁ ବିଲକୁଲ ଜଳାଇବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଚପ୍ ଗୁଡ଼ିକୁ ମୁଁ ଆଗେ ପକାଇଥିଲି ସେ ଭଲ ଭାବରେ ଭାଜି ହୋଇଗଲାଣି ଏବଂ ପଛରେ ପକାଇଥିବା ଚପ୍କୁ ଆମେ ଭଲ ଭାବରେ ଓଲଟାଇ ନେଇଯିବା। ଦେଖନ୍ତୁ, କାରଣ ଏହାର ଗୋଟେ ପଟ ଭଲ ଭାବରେ ସିଝି ଯାଇଛି ଏବଂ ଆର ପଟଟି ଉପରେ ଥିବା ଅଂଶଟି ଭଲ ଭାବରେ ଭାଜି ହୋଇନାହିଁ, ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ଓଲଟାଇ ନେଇଯାଉଛି।
ଦେଖନ୍ତୁ, ଆପଣମାନେ ଚପ୍ଟିକୁ ଛାଣିବା ସମୟରେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତେଲଟିକୁ ଭଲ ଭାବରେ ଗରମ କରି ନେଇଯିବେ ଏବଂ ଏହାପରେ ଆପଣ ଯେଉଁ ସମୟରେ ସେ ତେଲ ଗରମ ହୋଇଯିବ, ସେହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଚପ୍ ଗୁଡ଼ିକୁ ପକାଇ ଚାଲିବେ। କାରଣ ତେଲ ଗରମ ଥିବା ସମୟରେ ଯଦି ଆପଣ ଲୋ ନ କରିବେ ଗ୍ୟାସ୍ର ଫ୍ଲେମ୍କୁ, ସେ ସମୟରେ ଆପଣଙ୍କର ଚପ୍ଟି ଉପରୁ ଭଲ ଭାବରେ ଭାଜି ହୋଇଲା ପରି ଦେଖାଯିବ, କିନ୍ତୁ ଭିତରୁ କଞ୍ଚା ରହିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଚପ୍ ଗୁଡ଼ିକୁ ପକାଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜି ନେଇବା, ଭଲ ଭାବରେ ଛାଣିକି ନେଇଯିବା। ଆପଣଙ୍କ ପାଖରେ ବଡ଼ ଗ୍ୟାସ୍ ଥିଲେ ଆପଣମାନେ ଏଇ ଚପ୍ଟି 5 ମିନିଟ୍ରେ ଛାଣି ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମ ଚପ୍ ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲାଣି। ସେଥିପାଇଁ ମୁଁ ଏହାକୁ ଗୋଟେ ଜାଗାକୁ କାଢ଼ି ନେଇଯାଉଛି। ଦେଖନ୍ତୁ, ମୁଁ ଏଠାରେ ଛୋଟ ଚାଙ୍ଗୁଡ଼ିର ଇସ୍ତେମାଲ କରିଛି। ସେଥିପାଇଁ ଚାଙ୍ଗୁଡ଼ିରେ ଗୋଟେ ପେପର୍ ପକାଇ ନେଇଯାଇଛି ଏବଂ ପେପର୍ ପକାଇବା ପରେ ଏହାକୁ କାଢ଼ୁ ନେଉଛି। ଚପ୍ରେ ଥିବା ତେଲ ଅଂଶ ଏଇ ପେପରରେ ଭଲ ଭାବରେ ଲାଗିଯିବ। ବର୍ତ୍ତମାନ ଆମର ଗରମ ଗରମ ଚପ୍ ବନିକି ରେଡ଼ି ହୋଇଯାଇଛି। ଆମେ ଏଥିରେ କଞ୍ଚା ଲଙ୍କା ପକାଇଦେବା ଏବଂ କିଛି ବିଟ ଲୁଣ ଛିଞ୍ଚିଦେବା। ଛିଞ୍ଚିବା ପରେ ଏହାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଏହାକୁ ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ମୋର ଏହି ବିରି ଚପ୍ର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନିଶ୍ଚିନ୍ତ ଭାବରେ ଆପଣମାନେ ବିରି ଚପ୍ ଘରେ ବନାଇ ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ବତାନ୍ତୁ କି ଆପଣମାନଙ୍କୁ ଏହି ଚପ୍ଟି କେମିତି ଲାଗେ।